ଭୋଗରାଇ ବ୍ଲକ ବରିଷ୍ଠ ନାଗରିକ ମଞ୍ଚ ତଥା ଦେଉଳା ପଞ୍ଚାୟତ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ରବୀନ୍ଦ୍ରନାଥ ମହାନ୍ତି ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ପଙ୍କଜାକ୍ଷ ପଣ୍ଡା, ଉପସଭାପତି ପ୍ରମୋଦ କୁମାର ଗିରି, ସାଧାରଣ ସମ୍ପାଦକ ରଘୁନାଥ ମହାନ୍ତି, ସ୍ଥାନୀୟ ସରପଞ୍ଚ ଶାନ୍ତିଲତା ବେହେରା, ସଦସ୍ୟା ନନ୍ଦାରାଣୀ ମହାନ୍ତି, ସମାଜସେବୀ ତାପସ ଦାସ ମହାପାତ୍ର, ନାୟବ ସରପଞ୍ଚ ଗୌତମ ଗିରି ପ୍ରମୁଖ ଉପସ୍ଥିତ ହୋଇ ଚକ୍ଷୁ ଏକ ଅମୂଲ୍ୟ ସମ୍ପଦ, ଏହାର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ସୂର୍ଯ୍ୟମୟୀ ନେତ୍ରାଳୟର ଡାକ୍ତର ଜୟଦେବ ସାମନ୍ତ ଉପସ୍ଥିତ ହୋଇ ଚକ୍ଷୁ ପରୀକ୍ଷା କରିବା ସହିତ ଯେଉଁମାନଙ୍କ ଚକ୍ଷୁ ଅସ୍ତ୍ରୋପଚାର ହେବ ସେମାନଙ୍କୁ ମାଗଣା ଚିକିତ୍ସା କରାଯିବ ବୋଲି ସୂଚନା ଦେଇଥିଲେ। ଏହି ଶିବିରରେ ମୋଟ 120 ଜଣ ଚକ୍ଷୁ ପରୀକ୍ଷା କରାଇଥିଲେ। ଶିକ୍ଷକ ବଂଶୀଧର ସିଂ, ଶିକ୍ଷକ ଶରତ ପରିଡ଼ା, ଅଶୋକ କୁମାର ପ୍ରମାଣିକ, ଶିକ୍ଷକ ବଂଶୀଧର ସିଂ, ଶରତ ପରିଡ଼ା, ଅଶୋକ କୁମାର ପରମାଣିକ, ଆଶିଷ କୁମାର ଦତ୍ତ, ବୁଦ୍ଧଦେବ ଶତପଥୀ, ଶିବୁ ପଣ୍ଡା, ସଞ୍ଜୀବ ଗିରି ପ୍ରମୁଖ ସହଯୋଗ କରିଥିଲେ। Bureau report, BE news.